ନବୀନ ପଟ୍ଟନାୟକଙ୍କୁ ତ ନିଶ୍ଚିତ ଆମେ ଧନ୍ୟବାଦ ଦେବୁ। ବହୁତ ଭଲ ଯୋଜନା। ତାଙ୍କ ଯୋଜନାକୁ ତ କେହି ବି କାଟିବାର ଶକ୍ତି ନାହିଁ। ନିଶ୍ଚିତ ଭାବରେ ପ୍ରୟାସ କେହି କାଟିପାରିବେନି, କିନ୍ତୁ କାଟିଲେ ନିଶ୍ଚୟ ଅସୁବିଧାରେ ପଡ଼ିବେ।
ଏବେ ବି ଚାରିଆଡୁ ପ୍ରଶଂସା ସାଉଁଟୁଛନ୍ତି ନବୀନ। ଏବେ ବି ନବୀନଙ୍କ ଯୋଜନାକୁ ସଫଳ ଯୋଜନାର ମାନ୍ୟତା ମିଳୁଛି। ହଁ ଆଜ୍ଞା, ଦୀର୍ଘ 24 ବର୍ଷ ଧରି ସରକାରରେ ଥିବା ବିଜେଡି ଅନେକ ଲୋକାଭିମୁଖୀ ଯୋଜନା କରି ଶ୍ରେୟ ନେଇଛି। ସାଧାରଣ ଲୋକଙ୍କ ଗମନାଗମନ ସୁବିଧାଠୁ ଆରମ୍ଭ କରି 5 ଟଙ୍କାରେ ଖାଦ୍ୟ, ଏପରିକି ମାଗଣା ସ୍ୱାସ୍ଥ୍ୟ ସେବାର ଆରମ୍ଭ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅମଳରେ ହୋଇଛି। ଆଉ ଆଜି ସେ ସରକାରରୁ ହଟିବା ପରେ ବି ନବୀନଙ୍କ ଯୋଜନା ସଫଳ ଯୋଜନା ଏବଂ ତାଙ୍କ ଯୋଜନାକୁ କେହି ବି କାଟି ପାରିବେନି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅନେକ ଯୋଜନା ମଧ୍ୟରୁ ଗୋଟିଏ ଲୋକପ୍ରିୟ ଯୋଜନା ହେଉଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ମାଗଣାରେ ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ସ୍ଥାନକୁ ତୀର୍ଥ ଭ୍ରମଣ କରାଇଥାନ୍ତି। ତେବେ ବିଜେଡି ଆଉ ସରକାରରେ ନଥିବା ବେଳେ ନବୀନ ସରକାର ଅନେକ ଯୋଜନାକୁ ବିଜେପି ସରକାର ବନ୍ଦ କରିଦେଇଛନ୍ତି ଏବଂ ଅନେକ ଯୋଜନାରେ ପରିବର୍ତ୍ତନ ଆଣିଛନ୍ତି। କିନ୍ତୁ ଏହି ତୀର୍ଥଯାତ୍ରା ଯୋଜନା ପୂର୍ବ ପରି ଥିବାବେଳେ ମୋହନ ସରକାର ଏହାକୁ ଆପଣାଇଥିବାରୁ ସାଧାରଣ ଲୋକେ ବେଶ ଖୁସି ଅଛନ୍ତି। କିନ୍ତୁ ଏଥିପାଇଁ ମଧ୍ୟ ସେମାନେ ନବୀନଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ନବୀନଙ୍କ ଯୋଜନାକୁ କେହି ବି କାଟି ପାରିବେନି ବୋଲି କହିବା ସହ ମୋହନ ସରକାରଙ୍କ ଏହି ଉଦ୍ୟମକୁ ସ୍ୱାଗତ ଜଣାଇଥିବା ମନ୍ତବ୍ୟ ଦେଇଛନ୍ତି।
ନବୀନ ପଟ୍ଟନାୟକଙ୍କୁ ତ ନିଶ୍ଚିତ ଆମେ ଧନ୍ୟବାଦ ଦେବୁ। ବହୁତ ଭଲ ଯୋଜନା। ତାଙ୍କ ଯୋଜନାକୁ ତ କେହି ବି କାଟିବାର ଶକ୍ତି ନାହିଁ। ନିଶ୍ଚିତ ଭାବରେ ପ୍ରୟାସ କେହି କାଟିପାରିବେନି, କିନ୍ତୁ କାଟିଲେ ନିଶ୍ଚୟ ଅସୁବିଧାରେ ପଡ଼ିବେ। ଫିର୍ ବି ଏ ସରକାରଙ୍କୁ ଆମେ ଦେବୁ ଯେ ଯୋଜନାକୁ ଜାରି ରଖିଛନ୍ତି ଆଉ ଭଲ ଲାଗେ ତାଙ୍କର ହେଲା। ତାଙ୍କର ଯେତେ ଯୋଜନା ସବୁ ସଫଳ ଯୋଜନା। ନାଇଁ, ପରିବର୍ତ୍ତନ କଲେ ବି ତାକୁ ସାମୟିକ ଭାବରେ କରିଛନ୍ତି, ଯେମିତି ରୂପ ମାନେ ପୁରୁଣା ବୋତଲ ନୂଆ ଦେଇଥିଲେ, କିନ୍ତୁ ପୁରା ତ ବଦଳେଇ ନାହାନ୍ତି ହେଲା କି। ସେଇ ଯୋଜନା ଗୋଟେ ନୂଆ କଳେବର ଦେଇ କରିଛନ୍ତି। ଯୋଜନା ତ ଯୋଜନା ହିଁ ରହିଛି ହେଲା କି। 100% ଖୁସି ଅଛି, ବହୁତ ଭଲ।
ତେବେ ଗତକାଲି ସାଂସ୍କୃତିକ ପର୍ଯ୍ୟଟନକୁ ଅଗ୍ରାଧିକାର ସ୍ୱରୂପ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ମାଧ୍ୟମରେ ସପ୍ତମ ତୀର୍ଥଯାତ୍ରୀ ଟ୍ରେନ୍ ମାଧ୍ୟମରେ ଭୁବନେଶ୍ୱର ରେଲୱେ ଷ୍ଟେସନଠାରୁ ଶ୍ରୀରାମଙ୍କ କ୍ଷେତ୍ର ଅଯୋଧ୍ୟା ବାରାଣସୀ ଅଭିମୁଖେ 800 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ଯାଇଛନ୍ତି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସେମାନଙ୍କୁ ସ୍ୱାଗତ କରିବା ସହ ଟ୍ରେନରେ ବସାଇଥିବା ଦେଖିବାକୁ ମିଳିଥିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।